ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ଥାନା ପରିସରରେ ମେଗା ରକ୍ତଦାନ ଶିବିର ଆୟୋଜନ ପାଇଁ ଆର୍ଏମ୍ସିରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା ଜୁନ୍ ମାସ 11 ତାରିଖରେ ଡୁଙ୍ଗୁରିପାଲି ଥାନା ପରିସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ପାଇଁ ଆଜି ଆର୍ଏମ୍ସି ମିଟିଂ ହଲ୍ରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମ ପୋଲିସ ତରଫରୁ ଏହି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିବା ବେଳେ ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଡୁଙ୍ଗୁରିପାଲି ଥାନାରେ ଆମ ପୋଲିସ ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଏହି ଶିବିରରେ 1000 ୟୁନିଟ୍ ବ୍ଲଡ୍ ସଂଗ୍ରହ କରିବାକୁ ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଶତଚେଷ୍ଟା ଚଳାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର କଲିଜା କୁହାଯାଏ ଡୁଙ୍ଗୁରିପାଲି ବ୍ଲକକୁ। ଏହି ବ୍ଲକରେ ଓଡ଼ିଶାର ସବୁଠୁ ବେଶୀ ରକ୍ତ କିପରି ସଂଗ୍ରହ ହୋଇପାରିବ, ସେଥିପାଇଁ ଥାନା ଅଧିକାରୀ ଡୁଙ୍ଗୁରିପାଲି ଅଞ୍ଚଳର ସମସ୍ତ ସଂଗଠନକୁ ଡାକି ଆଜି ଏକ ପ୍ରସ୍ତୁତି ବୈଠକ କରିଥିଲେ। ଏହି ବୈଠକରେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ କିପରି ଅଧିକ ବ୍ଲଡ୍ ସଂଗ୍ରହ ହୋଇପାରିବ ସଜେସନ୍ ମାନେ ଦେଇଥିଲେ। ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ କହିଛନ୍ତି, ଯେଉଁମାନେ ରକ୍ତଦାନ କରିବେ ସେମାନଙ୍କ ପାଇଁ ଖାଇବା ପିଇବା ସହିତ ଦୁରିଆ ଲୋକମାନଙ୍କୁ ଗାଡ଼ିରେ ନେବା ଆଣିବା ବ୍ୟବସ୍ଥା ହେବ ଓ ମାନପତ୍ର ଦେଇ ପୁରସ୍କୃତ କରାଯିବ। ଯେଉଁ କପୁଲମାନେ ରକ୍ତଦାନ କରିବେ ତାଙ୍କୁ ମଧ୍ୟ ସ୍ପେଶାଲ ସମ୍ମାନିତ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଆଜିର ଏହି ପ୍ରସ୍ତୁତି ବୈଠକରେ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ, ଏସ୍ଆଇ ଟଙ୍କଧର ଛତ୍ରିଆ, ଏସ୍ଆଇ ଲକ୍ଷ୍ମୀଧର ପାତ୍ର ଉପସ୍ଥିତ ଥିବାବେଳେ ସମାଜସେବୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାମ୍ବାଦିକମାନେ, ବଣିକ ସଂଘ, ମାରୱାଡ଼ି ଯୁବା ମଞ୍ଚ, କୋଶଲ ସେନା, କୁଦେପଡ଼ା କ୍ଲବ, ବଜରଙ୍ଗ ଦଳ, ଡ୍ରାଇଭର ମହାସଂଘ, ଟ୍ରକ୍ ମାଲିକ ସଂଘ, ଉଠା ଦୋକାନୀ ସଂଘ, ଓମ୍ କ୍ଲବ, ବ୍ଲକ ଶିକ୍ଷକ ସଂଘ ଓ ମିଶନ ଶକ୍ତି ମାମାନେ ଉପସ୍ଥିତ ଥିଲେ।